ତମର ବଡ଼ ଗିଲାସ କିଏ ନା ଗରମ ପାଣି? ହଉ। ଖୁସି, ସେ ହାଏ।
ହାଏ।
ମୁଁ ଗୋଟେ କାର୍ଟୁନ କରୁଛୁ ଦୁଇ ଜଣ ଯାକ ମୋବାଇଲ ଲାଗିକି। ଏଇଟା ଆମ ଗେଲିର ଘର ଦେଖ। ଏଠି ନିକାଶ, ମୋଟୁ ଆଣ୍ଡ ଗେଲି ପତଲୁ ଆଉ ଆମ ଖୁସି ଟୁଇଣ୍ଟ ହେଇଛି। ଏଇଟା ଖୁସିର ଲିପଷ୍ଟିକ୍ ଛାଡ଼ିଯିବ ବୋଲି ଖୁସି ଆଁ କରିଛି। ଆଉ ଆଙ୍କମାନେ କାଶ୍ମୀର ମନାଲି ଫିଲ୍ କରିବା ପାଇଁ ଷ୍ଟୁଡ଼ିଓରେ ଯାଇକି ଫଟୋ ଉଠେଇଥିଲେ। ଆଉ ଆମ ଖୁସିର ଏସବୁ।
ଆଉ ସେ ପ୍ରାଇସ୍ ବି ଅଛି।
ଏ ପ୍ରାଇସ୍, ଏ ପ୍ରାଇସ୍।
ସେଇଟା ସେକେଣ୍ଡ ହେଇଥିଲି।
ସବୁ। ହଁ।
ଏଇଟା ସେକେଣ୍ଡ ହେଇଥିଲି, ଏଇଟାରେ ଫାର୍ଷ୍ଟ ହେଇଥିଲି।
ଓକେ, ଆଉ ଏଇଟା ଆମ ଖୁସିର ହଁ, ଷ୍ଟଡି।
ବହି ପତ୍ର।
ଖୁସି, ବ୍ରସ୍ କରୁଛୁ? ବ୍ରସ୍ କରୁଛୁ? ହଁ, ବ୍ରସ୍ କରୁଛୁ? ତୁ ବ୍ରସ୍ କରୁଛୁ? ହଁ। ବିକାଶ ଭାଇ ଏବେ ଚା ଗରମ କରୁଛନ୍ତି। ଚାରେ ଆଉ ଟିକେ କ୍ଷୀର ପକେଇଦେଲେ କ୍ଷୀର ଆଉ ଟିକେ ମୋଟା ହେଇଯିବ।
ମୁଁ ନା କର।
ଗେଲି ଆକ୍ଚୁଆଲି ଚା କରିଥିଲା, ପୁଣି ଚାକୁ ଆମର ରିକ୍ରିଏଟ୍ କଲେ ନିକାଶ ପ୍ରଧାନ।
ଏ ତ ଆଜି ଚିନି ପକେଇଦେଲ ନା ପକେଇଥିଲି?
ହଁ, ଆଉ ଥରେ ଚିନି ପକେଇ ଦେଇଛନ୍ତି। ଅଦା ଆଉ ଟିକେ ପକେଇ ଦିଅନ୍ତୁ। ନିକାଶ ଭାଇଙ୍କର ଦେଖନ୍ତୁ ପୁରା ଟୋଟାଲ ଆଉଟଫିଟ୍। ଘରେ ରହିଲେ ସେ ଏମିତି ଟାଇପ୍ର କଷ୍ଟିଲ ପିନ୍ଧୁଛନ୍ତି।
ଏବେ ୟେଲୋ ୟେଲୋ ରେଡ୍।
ଦେଖନ୍ତୁ, ଫାର୍ଷ୍ଟ ଥର କେତେ ଫୁଲ ଫୁଲ ଦେଇଥିଲେ ଆଉ ସେକେଣ୍ଡ ଥର କେତେ ଅଳ୍ପ ଅଳ୍ପ ଦେଇଛନ୍ତି।
ଇନ୍ ନାଇଁ ଦେଖ, ଇନ୍ ନାଇଁ, ଇନ୍ ଥିବ।
ଏମାନେ
ରେଡ୍ ରେଡ୍ ରେଡ୍।
ସିଏ ତୁ କେମିତି ଦଉଛୁ ଜାଣିଛୁ ଭିକାରୁଣୀ। ଏଠି ଆଜି ଆଈ ମା କି ବେଣୀ ପକଉଛନ୍ତି ଟିକେ ଦେଖ। କ'ଣ କହିଲା ଆମ ମନକୁ ପୁଣି ପିଲାଦିନେ ଏଇ ବେଣୀ ପକେଇ ଦେଇଥିଲା, XYZ ବେଣୀ।
ବଢିଆ ହେଇଛି। ତେଲ ଲଗେଇଛି ଧୀର।
ଖୁସି, ଗାଧେଇଛୁ?
ହଁ, ମାଉସୀ।
ଖୁସି, ଗାଧେଇଛୁ? ଆଁ?
କାଲି ଗାଧେଇଥିଲା।
ହୁଁ, କ'ଣ ରାଗ କ'ଣ କହିଦେଲେ? ଗାଧେଇଛୁ କି?
କାଲି ଗାଧେଇଥିଲା।
ଥଣ୍ଡା ହେଇନି କି?
ଗରମ ପାଣି ଆମର ନାହିଁ କି?
ନାଇଁ, ଥଣ୍ଡା ହେଇଛି।
କ୍ୟା ପାଇଁ ବେଶୀ ରଙ୍ଗ?
ତ ଟିକେ ପଚାରିଲା।
ଭିଡ଼ିଓରେ ହଉଛି, ତତେ କିଏ ପଚାରିଲା?
ବେଶୀ ରଙ୍ଗ।
ତମକୁ କିଏ ପଚାରିଲା?
ତମକୁ କିଏ ପଚାରିଲା?
ଏତିକି ହେଲେ କଣ ଏତିକି?
ଏଇ କେ।
ସାଧା ନାଉଛୁ ନା ମା ବେଶୀ?
ତୁ ଝିଅ।
ତୁ
କହୁଛି ମାଉସୀ କି?
ନା, ମତେ କହୁଛି।
ଏ।
ମୁଁ କ୍ୟା କହିଲି ତାକୁ?
କହିଦଉଛୁ, ତାପରେ କହୁଛୁ ମୁଁ କଣ କଲି।
ତାପରେ ମୁଁ ମୋର ଖାଇ ପଡ଼ିଆ।
Nonsense.
Shut up.
Nonsense.
You nonsense.
ହଁ, ଗୋଟେ ମିନିଟ୍ ନାହିଁ। Hair style bye
Namita Nayak.
I.
Dhabuli Nayak ନା ଗୌରୀ।
ନମିଛ ନାଇଁ।
କାହିଁକି ନେଇଛି ଦେଖି ଆଇଲୁ? ସବୁ ଯାକ ଅସରପା ମୁଣ୍ଡରେ ପଇଲା ପାଇଁ ନାଉଥିଲୁ ଆଁ?
ଥାଉ, ପସରପ ମୁଣ୍ଡରେ ପଇଲା ପଇଲା ଅଛି ତ କାଣା ଭିଡ଼ିଓ ଦେଖୁଛୁ? ଥାଉ ଥାଉ।
ଭିଡ଼ିଓ ତ ମୁଁ ତ ବ୍ଲଗ୍ କରୁଛି।
ହଉ ତ, ବ୍ଲଗ୍ କରୁଛୁ ତ ଅସରପା ତ ଅଛି, ଆଉ କଣ କରୁଛୁ? ଥାଉ, ବନ୍ଦ କରିଦେ। ଆଜିଠୁ ବ୍ଲଗ୍ ବନ୍ଦ କରିଦେ।
Okay, bye.
Bye bye.
ମୋ ହେଲ୍ପର ଏଠି ଅଛନ୍ତି ଆମର ମାତା। ମୁଁ ଏଠି ବନଉଛି ଅଣ୍ଡା ତରକାରୀ। କାର୍ତ୍ତିକ ମାସଟା ହେଲେ କ'ଣ କରିବା, ଭଗବାନ ଯାହାକୁ ଯାହା ଯେତିକି କରିଛନ୍ତି। ଆଉ ଦୟାକରି ଯେଉଁମାନେ ଶାକାହାରୀ ସେମାନେ ଏଇ ଭିଡ଼ିଓ ଦେଖନ୍ତୁ ନାହିଁ। ମୁଁ ଏବେ ଅଣ୍ଡାକୁ ବର୍ତ୍ତମାନ କରିଦେଉଛି। କ'ଣ କରୁଛୁ ମମି? ଏଇଟା କ'ଣ କରାହେଉଛି? ଭଜା ହେଉଛି। ତାପରେ ବନେଇବି ଅଣ୍ଡା ତରକାରୀ। ନା, ଅଣ୍ଡା ତରକାରୀ ନା, ଅଣ୍ଡା ଫେଡ଼େ ଫେଡ଼େ। ମୁଁ ମୋର ମସଲାକୁ ଆଡ଼୍ କରିଦେଇଛି ଆଉ ପିଆଜ, ଟମାଟୋ ସବୁ କଷି ଦେଇଛି। ତ ମୁଁ ମୋ ଷ୍ଟାଇଲରେ ବନାଉଛି। ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଏତେ ପ୍ରଫେସନାଲ୍ ନୁହଁ, ବଟ୍ କିଛିଟା ଜିନିଷ ଏମିତି ଟ୍ରାଏ କରେ ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସେ।
ତ ମୁଁ ମୋର ଗ୍ରେଭି ବନେଇଥିଲି, ଗୋଟେ ପେଷ୍ଟ, ଯାହାକି ଅଦା, ରସୁଣ, ପିଆଜ ଆଉ ତେଜପତ୍ର, ଜିରାକୁ ନେଇକି। ତ ସେସବୁ ପେଷ୍ଟକୁ ପକେଇଦେଲି। ଏଥିରେ କିଛିଟା ଗରମ ମସଲା ଆଡ଼୍ କରିବା। ଗରମ ମସଲାକୁ ଆମେ କୁଟିକିନା କିଛି ପାଉଡ଼ର କରିଥିଲୁ, ଏଥିରେ ଟିକେ ଆଡ଼୍ କରିବା। ଆଉ ଅଳ୍ପ ରଖିବି, ହେଇ ଆସିଲା ବେଳେ ପକେଇବି।
ଟମାଟୋ କାଟିଲ।
ତ ଆମ ଘରେ ଟିକେ ଲୋକ ରାଗ ଖାଆନ୍ତି, ତ ଆମେ ସେଇ ଆକର୍ଡ଼ିଂ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏଇଟା ମୋ ମମିର ସବୁଠୁ ଫେଭରେଟ୍ ପୂଜା ଭାରତ ମସଲା। ସେ ମସଲାକୁ ପକେଇଦେବା ଆଉ ଖାଲି କଷି ନେବା। ମୋ ଭିଡ଼ିଓଗ୍ରାଫରକୁ ଦେଖନ୍ତୁ, ଆଜି ଘରେ ରହିକି କେତେ ଷ୍ଟାଇଲ୍ ମାରୁଛି। ଦେଖ ଦେଖ, ମୋ ମୁହଁଟା ଦେଖ। ସ୍କୁଲ ନ ଯାଇକିନା ଆମ ବ୍ୟାକଗ୍ରାଉଣ୍ଡକୁ ଭାଇ ଇଗ୍ନୋର କରନ୍ତୁ, କାହିଁକିନା ଆମର ଗୋଦାମ ତ ଆମର ଏଠି ଲୋକ କମ୍ ରୁହନ୍ତି, ଗୋଦାମ ଅଧିକ ରୁହେ ଡ୍ରେସ୍ର। ଯେହେତୁ ଆମ ଘରେ ତିନି ତିନି ଚାରି ଚାରିଟା ପିଲା ଅଛନ୍ତି, ତ ଏଇସବୁ କଥା ଚାଲେ। ମୋ ହେଲ୍ପର ବସିକି ଅଣ୍ଡା ଗଣୁଛି କାହାର। ହଁ, ତୋ ଭାଗକୁ ଦୁଇଟା ପଡ଼ିବ, ଆମେ ଜାଣିଛୁ। ଆଉ ଏବେ ଚାଲିଛି କଷା। ମସଲାକୁ କଷି କଷି ନିଅନ୍ତୁ, କଷିବେ ଯେଉଁ ପର୍ଯ୍ୟନ୍ତ ଅଏଲ୍ ନ ଛାଡ଼ିଛି ଏଥିରୁ। ବାସ୍, ତ ମସଲା କଷି ହେଲା ପରେ ମୁଁ ଅଣ୍ଡାକୁ ଏଥିରେ ଆଡ଼୍ କରିଦେଲି। ଯେହେତୁ ଆମେ ଆଳୁକୁ ସିଝେଇ ଦେଇଛୁ, ଆଳୁକୁ ମୋ ମମି କହୁଛି ଆଗେ ଆଳୁ ପକେଇଥାନ୍ତୁ। ଆଳୁକୁ ଆମେ ଏମିତି ଚକୁଟି ଦେଇଛୁ ଗ୍ରେଭି ଟିକେ ମୋଟା ରଖିବା ପାଇଁ। ମାନେ ଆମର ଷ୍ଟାଇଲରେ ବା ଏମିତି ଆମକୁ କେହି ଶିଖେଇ ନାହାନ୍ତି କି ଆପଣମାନେ ଦୟାକରି ଆମ ରେସିପି ବି ନ ଫଲୋ କରିପାରନ୍ତି। ତ ଏଠି ଆମ ଘରେ ଯାତ୍ରା ଚାଲିଛି, ଦେଖନ୍ତୁ ମିଟୁକୁ କ'ଣ କରୁଛି। ସେ ଡରିଗଲାଣି। ଖୁସି ଦିଦି ନାଇଁ, ଖୁସି ଦିଦି।
ତ ଫାଇନାଲ୍ ଲୁକ୍ ମୋ ଅଣ୍ଡା ତରକାରୀ। ଆଉ ମୁଁ କିଛି ଖାଇବିନି, ବାସ୍ ଅଣ୍ଡା ତରକାରୀ ଭାତ ବାସ୍।
ଲାଗିବନି ଏଇଟା।
ଅମୁଡ଼ୁ ଅମୁଡ଼ୁ ଗାଧୋଇଲୁ ନା?
ହୁଁ।
ସୁଇଟି ଆଜି କେତେ ସୁନ୍ଦର ଦେଖାଯାଉଛି। ଏ ବୋ।
ସେ ମଜା କରୁଥିଲା ଲୋ, ମଜା।
ହଁ ଲୋ, ମୋ ପିଲା ସୁନ୍ଦର ନାଇଁ କି?
ମୁଁ ସୁନ୍ଦର ନାହିଁ? ତୋ ପିଲା।
ନାଇଁ, ସୁଇଟି ଦେଖ, ଆଜି ଭିଡ଼ିଓ ଦେଖୁ ବ୍ଲଗରେ କେତେ ସୁନ୍ଦର ଦଉଛି ହେଲା। ଆଜି ପେଟ ପୁରିଗଲା ତାର। କୋକୋ ପୁରା ସୁନ୍ଦର କହିବ। ଆଣିଛି ଆଣିଛି ବାବୁ ପାଇଁ ମୁଦି, ତୋ ପାଇଁ ଆଙ୍କଲେଟ୍।
ମୁଁ ଯାଇଥିଲି।
ଆଜି ପରା ଧନତେରସ, ଆମ ଧନ ପାଇଁ କିଛି ଆଣିବ କଥା। ଓ ଲୁ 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 ଲୁ, ତୋ ପାଇଁ ଗୋଟେ କଇଁଚ ବାଲା ମୁଦି ଆଣିଛି ରେ ବାବୁ। ଦେଖନ୍ତୁ ଗାଇସ୍, ଆମେ କ'ଣ କ'ଣ ଆଜି ସପିଂ କରୁଛୁ ଧନତେରସରେ।
ଖଲିଆ ଜରି, ଖଲିଆ ଜରି।
ଏଇଟା ସୁଇଟ୍ର ଆଙ୍କଲେଟ୍, ପିନ୍ଧିଲୁ ତୋର ସୁନ୍ଦର ସୁନ୍ଦର ଗୋଡ଼ରେ ପିନ୍ଧିଲୁ।
ତମେ ଗୋଡ଼ ଦେଖା ନା, ବଦଲି କିଆ ଗୋଡ଼।
ତ ଏଇଟା ସୁନ୍ଦର ବାଲା ଆଙ୍କଲେଟ୍।
ତମେ ମାନେ ଯାଇଥିଲ ମୁଣ୍ଡ ପାଇଁ।
ଦେଖେ ହଉଛି ପୁରା, ଦେଖେ ତତେ। ଏଇଟା ଆମ ବାବୁର ମୁଦି, ବାବୁ ପିନ୍ଧିଲୁ।
ସୋ ବ୍ୟୁଟିଫୁଲ, ସୋ ଗର୍ଜିୟସ୍ ନା କଣ କହୁଛି? କାଣି ଆଙ୍ଗୁଠି ପିନ୍ଧୁ, କାଣି ଆଙ୍ଗୁଠି।
କାଣି ନାଇଁ, ଏ ଆଙ୍ଗୁଠି ନା, ଏ ଆଙ୍ଗୁଠି। ହଁ, ପିନ୍ଧୁନା।
ଆଉ ଗଳା ଗଳା ଜୋର ସେ ଗଳା, ସେ ଭିତରେ ଲୁଚା ଅଛି।
ଟାଇଟ୍ ହଉଛି।
ପୁରା। ହଁ।
ହେଲା ତ।
ଏତିକି।
ଦେଖିଲୁ, ଆମ ବାବୁ କଇଁଚ ପରେ ଯିବ, କଇଁଚ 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 ପରେ ଯିବ।
କୁଆଡ଼େ ତାପରେ
ଧୀମେ ଧୀମେ ସ୍ଲୋଲି ସ୍ଲୋଲି ପାଠ ପଢ଼ି ପଢ଼ି ଯିବ। ତ here is my anklet. ଅବଶ୍ୟ ମୋ ଗୋଡ଼ ସୁନ୍ଦର ନାହିଁ, ବଟ୍ ଆଙ୍କଲେଟ୍ ତ ଅବଭିୟସଲି ସୁନ୍ଦର ଦେଖାଯାଉଥିବ। ଦିଅନ୍ତୁ, ମୁଁ ଦେଖେଇଦେବି। ଇଏ ଘୁଷୁରୀଟା। Thank you କହ।
Thank you. ମୁଁ Thank you କହିନି, ମତେ ନେଇନଥିଲୁ ପସନ୍ଦ କରିବାକୁ, ଆକୁ ନେଇଥିଲୁ।
ତୁ thank you. Still thank you କହ।
ନାଇଁ ମା।
କଣ କରିବା, ଦୀପାବଳି ପାଇଁ ଚାଲିଛି ଆଉ ଦୀପ ମେହେନ୍ଦି ଆଉ ଦେଖି ଦେଖି ପକଉଛି। ତୁ ସେତିକି କରିପାରିବୁ କହ? ମୁଁ ଦେଖି ଦେଖି ହେଲେ ପକଉଛି। ତୁ ସେତିକି କରିପାରିବୁ? You ଆର୍ ପାରିଂ ଅର୍
ପାରିଥାନ୍ତି ଯଦି ମୋ କଥା ରାତି ଅଧରେ ଯାଇଥାନ୍ତା କି?
ଥଣ୍ଡାରେ ମଣ୍ଡ ତତେ ଆଣିବାକୁ ଗଲା, ମୁଁ ଯଦି ପାରିଥାନ୍ତି ଯାଇଥାନ୍ତେ।
ହାପି ଦିୱାଲି। ଏଇଟା ଆମର ଦିୱାଲି ସ୍ପେଶାଲ ବୁଲା। ତ ମୁଁ ଆସିଥିଲି ରାତିରେ।
ଏକାନି।
Rakhi special.
Rakhi.
This is Rakhi ଡୋରି ଆଉ this is Diwali दिया।
ଦୀପାଳି।
हो गया उनका। अभी आएंगे सेकंड कस्टमर हमारा। बाय। टाटा।
Hello, tata, bye bye.
ଖତମ, ଟାଟା, ବାय ବାय। ହଉ ଏଇରେ କି ଥଣ୍ଡା, କେତେ କୁହୁଡ଼ି। ରାତି 12ଟାରେ ମୁଁ ଯାଉଛି ଆମ ଘରକୁ। ଭାଇ, କେମିତି ଥଣ୍ଡା?
ବଢ଼ିଆ ଥଣ୍ଡା।
Wonderful, beautiful, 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 beautiful.